ହରିଓମ ଫ୍ରେଣ୍ଡସ୍, ଧନୁରାଶି ବ୍ୟକ୍ତି 6 ଅଗଷ୍ଟରୁ 8 ଅଗଷ୍ଟ ଗୁରୁବାର, ଶୁକ୍ରବାର ଏବଂ ଶନିବାର ଏହି ତିନୋଟି ଦିନ ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଅଛି। ତିନୋଟି ଗ୍ରହମାନଙ୍କର ବିଶେଷ ପ୍ରଭାବ ଆପଣଙ୍କ ଉପରେ ରହିବ। ନିଶ୍ଚିତ ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ତିନୋଟି ଦିନକୁ ଆପଣ ଜୀବନରେ ଭୁଲି ପାରିବେ ନାହିଁ। ଏହି ତିନୋଟି ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅନୁଭବ ଆଣିକରି ଆସିବ। ପ୍ରଥମ ଦିନ କେଉଁ ମିତ୍ରଙ୍କଠାରୁ ଆପଣ ସତର୍କ ରହିବେ, ଦ୍ୱିତୀୟ ଦିନ କେଉଁ କ୍ଷେତ୍ରରେ ଆପଣଙ୍କୁ ସମାଜରେ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ତୃତୀୟ ଦିନ କେଉଁ ଦୃଷ୍ଟିରୁ ଏବଂ କେଉଁ ଦିଗରୁ ଧନପ୍ରାପ୍ତିର ସୁନ୍ଦର ସୁଯୋଗ ଆସିପାରେ, କିଛି ଦ୍ରବ୍ୟ ଲାଭର ସମ୍ଭାବନା ବନିବ। ତା ସହିତ କ'ଣ ଏପରି ଖୁସି ଆସିବ ଆପଣଙ୍କ ଜୀବନରେ ଏହି ତିନୋଟି ଦିନରେ, ବିଶେଷ କରି ଯାହାକି ଆପଣଙ୍କର ଜୀବନକୁ ଧାରାକୁ ପରିବର୍ତ୍ତନ କରିପାରେ। ତ ଏହି ତିନୋଟି ଦିନରେ ନିଆଯାଇଥିବା ନିଷ୍ପତ୍ତି, ଛୋଟ ଛୋଟ ନିଷ୍ପତ୍ତି ଭବିଷ୍ୟତକୁ ପ୍ରଭାବିତ କରିପାରେ। ତ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଦିନକୁ ସାବଧାନ ସତର୍କ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ଅବଶ୍ୟ କରନ୍ତୁ। 6 ଅଗଷ୍ଟ ଗୁରୁବାର ମନେ ରଖିଥାନ୍ତୁ, ବିଶେଷ କରି ଏହି ଦିନ ଆପଣଙ୍କ ପାଇଁ ବନ୍ଧୁ ବିଦ୍ୱେଷ ପରି ଯୋଗ ବନୁଅଛି। ଆପଣ ବିଶେଷ କରି ମନେ ରଖିଥାନ୍ତୁ, ଗୁରୁବାର ଦିନ କୌଣସି ବି ଘନିଷ୍ଠ ବନ୍ଧୁ ଆପଣଙ୍କର, ସେମାନଙ୍କ ସହିତ କିଛି ଭୁଲ ବୁଝାମଣା ହୋଇପାରେ। ଛୋଟ ଛୋଟ କଥା ବଡ଼ ବିବାଦର ରୂପ ନେଇପାରେ। ସମସ୍ତଙ୍କୁ ନିଜ ଗୋପନୀୟ କଥା କୁହନ୍ତୁ ନାହିଁ। କେହି ଆପଣଙ୍କର ବିଶ୍ୱାସର ଅପବ୍ୟବହାର କରିପାରନ୍ତି। ଆପଣ ଯେପରି ବ୍ୟକ୍ତି ସମସ୍ତଙ୍କୁ ସେପରି ଦେଖିବା, ଏପରି ଭୁଲ ଆପଣ ଛାଡ଼ନ୍ତୁ ଆଜିଠାରୁ। ମିଠା କହୁଥିବା ଲୋକଙ୍କଠାରୁ, ବିଶେଷ କରି ଏପରି କହୁଥିବା ବ୍ୟକ୍ତିମାନଙ୍କଠାରୁ ଉପରେ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। ସୋସିଆଲ ମିଡ଼ିଆରେ ଅନାବଶ୍ୟକ ତର୍କରୁ ଦୂରେଇ ରୁହନ୍ତୁ। ବନ୍ଧୁଙ୍କ ସହିତ କୌଣସି କାରବାର ଯଦି ଆପଣ ଏହି ଦିନ କରୁଛନ୍ତି ତ ସ୍ଥଗିତ ରଖିବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଏହି ଦିନ ବିଶେଷ କରି ମିତ୍ରଙ୍କ କାରଣରୁ, ବନ୍ଧୁଙ୍କ କାରଣରୁ, ଆପଣଙ୍କର ଅତି ପରିଚିତ କିଏ ବ୍ୟକ୍ତି, ତାଙ୍କ କାରଣରୁ ଆପଣଙ୍କର କିଛି ସମସ୍ୟା ହୋଇପାରେ। ତ ବିଶେଷ କରି ମନେ ରଖିଥାନ୍ତୁ, 6 ଅଗଷ୍ଟ ଯାହାକି ଗୁରୁବାର ଦିନ ଆପଣ ମିତ୍ରମାନଙ୍କଠାରୁ ବିଶେଷ କରି ସତର୍କ ରୁହନ୍ତୁ। ଯଦି ଆପଣ ଦେଖୁଛନ୍ତି କିଏ ଖରାପ ମିତ୍ର, କୁସଙ୍ଗ ଏସବୁ ରହିଛି ଆପଣଙ୍କର, ସମସ୍ତଙ୍କ ଜୀବନରେ କେହି ନା କେହି ଭଲ ମିତ୍ର, ଖରାପ ମିତ୍ର ରହିଥାନ୍ତି। ଯଦି ଯେଉଁମାନେ ବି ଖରାପ ମିତ୍ର କିଛି ରହିଛନ୍ତି, କୁସଙ୍ଗ ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ସାଥିରେ ମିଳାମିଶା ବନ୍ଦ କରିଦିଅନ୍ତୁ। ସେମାନଙ୍କଠାରୁ ସମ୍ପୂର୍ଣ୍ଣ ରୂପେ ଦୂରତା ଅବଲମ୍ବନ କରନ୍ତୁ। କାରଣ ଏହି ଦିନ ଆପଣଙ୍କ ପାଇଁ ଏପରି କିଛି ଯୋଗ ବନୁଅଛି, ଆପଣ ଭୁଲ କରିନଥିବେ କିନ୍ତୁ ସେଥିରେ ଆପଣ ଛନ୍ଦି ହୋଇପାରନ୍ତି। କଥାଟିକୁ ମନେ ରଖନ୍ତୁ, ଗୁରୁତ୍ୱର ସହିତ ଚିନ୍ତା ବିଚାର କରନ୍ତୁ। କାହା ସାଥିରେ ଯୁକ୍ତିତର୍କ କରନ୍ତୁ ନାହିଁ, ବାଦ ବିବାଦ କରନ୍ତୁ ନାହିଁ, ଅନ୍ୟ କାହାର କଥାରେ ମୁଣ୍ଡ ଖେଳାନ୍ତୁ ନାହିଁ। କେଉଁଠି କଳି ଝଗଡ଼ା ପୂର୍ଣ୍ଣ ସ୍ଥାନ ରହୁଅଛି, କେଉଁଠି ଜାଗାରେ ଆପଣ ଝଗଡ଼ା ଦେଖୁଛନ୍ତି, ସେ ସ୍ଥାନଠାରୁ ଟିକେ ଏହି ଦିନ ବିଶେଷ କରି ଆପଣ ଦୂରେଇ ରୁହନ୍ତୁ। କାରଣ ଆପଣ ଅଯଥାରେ ଫସି ଯାଇପାରନ୍ତି, ଏପରି କିଛି ଯୋଗ ବନୁଅଛି। ତ ବିଶେଷ କରି ଏହି ଦିନ ଆପଣ ସାବଧାନ ସତର୍କ ରୁହନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ବିଶେଷ କରି ଆପଣଙ୍କର ସହକର୍ମୀମାନଙ୍କ ସହିତ ସଂଯମତାର ସହିତ କଥାବାର୍ତ୍ତା ହୁଅନ୍ତୁ। ଆପଣଙ୍କଠାରୁ କମ୍ ସ୍ତରରେ କାମ କରୁଥିବା ବ୍ୟକ୍ତିଙ୍କ ସହିତ କୌଣସି ବାଦ ବିବାଦ କରନ୍ତୁ ନାହିଁ। ଥଟ୍ଟା ପରିହାସ ମଜା ଏସବୁ କରନ୍ତୁ ନାହିଁ। ଅନ୍ୟଙ୍କର କଥା ଅଧିକ ଶୁଣନ୍ତୁ ଏହି ଦିନ। ନିଜ ନିଷ୍ପତ୍ତି, ନିଜ କଥାକୁ ବିବେକର ସହିତ ଭଲସେ ଭାବିଚିନ୍ତି ଅଳ୍ପ କୁହନ୍ତୁ। ଅଫିସରେ ବିଶେଷ କରି ଅଫିସର ଯେଉଁ ରାଜନୀତି ରହିଛି, ଏସବୁରୁ ଆପଣ ବିଶେଷ କରି ଏହି ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ। କାରଣ ଏହି ଦିନ ଆପଣଙ୍କ ପାଇଁ ଏପରି କିଛି ଯୋଗ ବନୁଅଛି ଯାହାକି ଆପଣ କିଛି ଦୋଷ କରିନଥିବେ, ଫସିଯାଇପାରନ୍ତି। ଏହି ଗୋଟିଏ କଥାକୁ ମନେ ରଖିଥାନ୍ତୁ। ବିଶେଷ କରି ଆପଣଙ୍କର କୌଣସି ମିତ୍ରମାନଙ୍କ ଠାରୁ ଆପଣଙ୍କର ପାଖରେ ସେ ବସା ଉଠା କରୁଥିବେ, ଖାଲି ମିତ୍ର ନୁହେଁ ଯେ ଆମର ସାଙ୍ଗ, ଆମ ଅଫିସରେ ଯେଉଁ ସହକର୍ମୀମାନେ କାମ କରୁଥାନ୍ତି, ଆମର କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ ଆପଣଙ୍କର ଆଖପାଖରେ ଥାଆନ୍ତି, ଆମମାନଙ୍କ ସହିତ ଅଧିକ ମିଶାମିଶି କରିଥାନ୍ତି, ସେମାନେ ମଧ୍ୟ ମିତ୍ର କାଟାଗୋରୀ ରହିଥାନ୍ତି। ତ ମିତ୍ରମାନଙ୍କ ଉପରେ ମଧ୍ୟ ଏହି ଦିନ ବିଶେଷ କରି ଆପଣ ବିଶେଷ ସତର୍କ ରୁହନ୍ତୁ। ସେମାନଙ୍କ ତରଫରୁ ଆପଣଙ୍କର କିଛି କ୍ଷତି ହୋଇପାରେ। ତା ସହିତ ଏହି ଦିନ ଆପଣ ବିଶେଷ କରି ମନେ ରଖିଥାନ୍ତୁ, 6 ତାରିଖ ଦିନ, 6 ଅଗଷ୍ଟ ଦିନ ଆପଣ କାହାକୁ ବି ଧାର ଦିଅନ୍ତୁ ନାହିଁ। ସେଥିପାଇଁ ଭବିଷ୍ୟତରେ କିଛି ଆପଣଙ୍କର ସମସ୍ୟା ଆସିପାରେ। ଅନଲାଇନ୍ ପେମେଣ୍ଟ ପୂର୍ବରୁ ସବିଶେଷ ଯାଞ୍ଚ କରନ୍ତୁ। ଅନଲାଇନ୍ରେ କୌଣସି ଠକେଇର ଶିକାର ହୋଇପାରନ୍ତି, ଏହି କ୍ଷେତ୍ରରେ ମଧ୍ୟ ସାବଧାନ ରୁହନ୍ତୁ। କିନ୍ତୁ ଏହି ଦିନ ପରେ 7 ଅଗଷ୍ଟ ଯେବେ ଆସିଯିବ ଶୁକ୍ରବାର, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନର ଦିଗ ଆସିଯାଉଛି। ଆପଣଙ୍କ ଜୀବନରେ ସମ୍ମାନ ପ୍ରାପ୍ତି, ଚାକିରି କ୍ଷେତ୍ରରେ କିଛି ନା କିଛି ଶୁଭ ଖବର ପ୍ରାପ୍ତ ହେବ, ସମାଜରେ ଆପଣଙ୍କର ନାଁ ବଢ଼ିବ। ତା ସହିତ ଉଚ୍ଚ ଅଧିକାରୀମାନଙ୍କର ପ୍ରଶଂସା ମିଳିବ। ପଦୋନ୍ନତି କିମ୍ବା ନୂଆ ଦାୟିତ୍ୱର ସଂକେତ ମିଳିପାରେ। ସହକର୍ମୀମାନଙ୍କର ସହଯୋଗ ଏହି ଦିନ ବଢ଼ିବ। ଆପଣଙ୍କର ସମାଜରେ ପ୍ରତିଷ୍ଠା ବଢ଼ିବ। ଦୀର୍ଘ ଦିନର କୌଣସି ପରିଶ୍ରମ ଆପଣଙ୍କର ଚାଲିଥିଲା, ଯାହାକି ଆପଣ କରିଥିଲେ, ତାହାର ଶୁଭ ରେଜଲ୍ଟ ଆପଣ ଏହି ଦିନ ଦେଖିବାକୁ ପାଇବେ। ବଡ଼ମାନଙ୍କର କିଛି ପ୍ରଶଂସା ଆପଣ ଲାଭ କରିପାରନ୍ତି। କୌଣସି ସଭା କିମ୍ବା କୌଣସି କାର୍ଯ୍ୟକ୍ରମରେ ଆପଣ ସମ୍ମାନିତ ହେବାର ମଧ୍ୟ ଯୋଗ ବନୁଅଛି। ଆପଣଙ୍କର ପରାମର୍ଶକୁ ଅନ୍ୟମାନେ ଗୁରୁତ୍ୱ ଦେବେ। ଆପଣଙ୍କର କଥାର ମୂଲ୍ୟ ରହିବ। ଆପଣ ଯାହା କହିବେ ତାହା ଗୃହୀତ ହେବ। ଆପଣଙ୍କର କଥାର ପାୱାର ବଢ଼ିବ। ଆପଣଙ୍କର କଥାର ଦମ୍ ରହିବ, ଯାହାକି ଆପଣଙ୍କ କଥା ଶୁଣିବାକୁ ଇଚ୍ଛା କରିବେ। କାରଣ ବୁଧଙ୍କର ସ୍ଥିତି ଏଦିନ ଏପରିକି ରହୁଛି ଯାହାକି ଆପଣ ଯାହା ବି କହିବେ ସେ କଥାର ପାୱାର ଭଲ ରହିବ, ସମସ୍ତେ ସେ କଥାକୁ ଗ୍ରହଣ କରିବେ। ଆପଣ ବିଶେଷ କରି ଏହି ଦିନ ଯଦି ସଙ୍ଗୀତ, କଳା କିମ୍ବା କୌଣସି ଆପଣଙ୍କର ବାକ୍ୟକୁ ନେଇ, କଥାକୁ ନେଇ ଯଦି କୌଣସି ପ୍ରତିଯୋଗିତା ରହିଅଛି, କୌଣସି ବି ଏପରି କିଛି ରହିଅଛି, ଯଦି ଆପଣ କୌଣସି କଳା ଲାଇନରେ ଅଛନ୍ତି, ସଙ୍ଗୀତ ଲାଇନରେ ଅଛନ୍ତି, କୌଣସି ପ୍ରତିଯୋଗିତା ଏ ଦିନ ରହୁଅଛି, ଏହି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରେଜଲ୍ଟ ରହିବ। ଆପଣ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। କାରଣ ଏହି ଦିନ ଆପଣଙ୍କ ପାଇଁ ବିଶେଷ କରି ବାଣୀକୁ ନେଇ ବହୁତ ଭଲ ସୁନ୍ଦର ସୁଯୋଗ ସବୁ ପ୍ରାପ୍ତ ହେବ। ତା ସହିତ ଆପଣ ବ୍ୟବସାୟରେ ଯେଉଁମାନେ ଅଛନ୍ତି, ଯେଉଁ ବ୍ୟବସାୟ କ୍ଷେତ୍ରରେ ନୂଆ ଗ୍ରାହକଙ୍କର ବିଶ୍ୱାସ ଜିତିପାରିବେ। ବ୍ୟବସାୟିକ ପ୍ରତିଷ୍ଠା ବୃଦ୍ଧି ପାଇବ। ନୂଆ ଚୁକ୍ତିର କିଛି ସମ୍ଭାବନା ବନୁଅଛି। ପରିବାର ଆପଣଙ୍କର ସଫଳତାରେ ଗର୍ବ ଅନୁଭବ କରିପାରନ୍ତି। ଗୃହରେ ଆପଣଙ୍କର ଶୁଭ ପରିବେଶ ରହିବ। ମନେ ରଖିଥାନ୍ତୁ, ଶୁକ୍ରବାର ଦିନ ଧନୁରାଶି ବ୍ୟକ୍ତି ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ଧଳା ମିଠା, ଧଳା ରଙ୍ଗର ମିଠା କୌଣସି ସ୍ଥାନରେ ଦାନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବ। ଯେବେ ଭଲ ଦିନ ସବୁ ଆସିଥାଏ, ଭଲ ସମୟ ଆସିଥାଏ, ଆମେ ବେଳେବେଳେ ଭିଡ଼ିଓ କିଛି କରିଥାଉ କୌଣସି କିଛି କିଛି ରାଶିମାନଙ୍କ ବିଷୟରେ। ଯଦି ଭଲ ସମୟ କିଛି ଆସିଥାଏ, ନିଶ୍ଚିନ୍ତ ରୂପେ ସେଇଦିନ କିଛି ନା କିଛି ଭଲ କାମ ଆରମ୍ଭ କରନ୍ତୁ, ଭଲ କିଛି କରନ୍ତୁ, ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ କିଛି ସଂକଳ୍ପ ନିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ବହୁତ ଶୁଭ ପରିବର୍ତ୍ତନ ଶୀଘ୍ର ହିଁ ଆସିଯିବ। 8 ଅଗଷ୍ଟ ଶନିବାର, ଦ୍ରବ୍ୟ ପ୍ରାପ୍ତିର ଯୋଗ, ତା ସହିତ କିଛି ସୁଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହି ଦିନ ବିଶେଷ କରି ଆପଣ କୌଣସି ମୂଲ୍ୟବାନ ବସ୍ତୁ ପ୍ରାପ୍ତିର ସମ୍ଭାବନା ବନୁଅଛି। କାହାଠାରୁ କିଛି ଉପହାର ସ୍ୱରୂପ ପାଇପାରନ୍ତି। ପୈତୃକ ସମ୍ପତ୍ତି, ପୌତ୍ରିକ ତରଫରୁ କୌଣସି କିଛି ଉପହାର ଆପଣ ପାଇପାରନ୍ତି। ସମ୍ମାନ ସ୍ୱରୂପ କୌଣସି ଜିନିଷ ଆପଣଙ୍କୁ ମିଳିପାରେ। ଘର ପାଇଁ ନୂଆ ସାମଗ୍ରୀ ଆପଣ କିଣିପାରନ୍ତି। ଯାନବାହନ କିମ୍ବା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କ୍ରୟର ଯୋଗ ଆପଣଙ୍କ ପାଇଁ ଏହି ଦିନ ବନୁଅଛି। ପୌତ୍ରିକ ସମ୍ପତ୍ତି ପାଇଁ ଏହି ଦିନ କିଛି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଏହି କଥାଟିକୁ ମନେ ରଖିଥାନ୍ତୁ। ପୌତ୍ରିକ ସମ୍ପତ୍ତି କ୍ଷେତ୍ରରେ ଯଦି କିଛି ବାଦ ବିବାଦ ଚାଲିଥିଲା, ଯଦି କୌଣସି ସମସ୍ୟା ଚାଲିଥିଲା, ତାହାର ସମାଧାନର ହେଇଯିବ ଏଇ ଦିନ, ନାହିଁ ତ ସମାଧାନ କିଛି ବାଟ ଆସିବ ଏହି ଦିନ ଆପଣ ଦେଖିବେ। ତା ସହିତ ଧନର କ୍ଷେତ୍ର ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି, ଯାହାକି ଅଟକିଥିବା ଟଙ୍କା ଫେରିବ। ନିବେଶରୁ ଆପଣଙ୍କୁ ଲାଭ ହେବାର ସମ୍ଭାବନା ଅଧିକ ରହିବ। ସଞ୍ଚୟ ଆପଣଙ୍କର ବଢ଼ିବ। ଅତିରିକ୍ତ ଆୟର କିଛି ସୁଯୋଗ ମିଳିପାରେ। ଏହି କଥାକୁ ମନେ ରଖିଥାନ୍ତୁ। ବ୍ୟବସାୟରେ ବଡ଼ ଅର୍ଡ଼ର କିଛି ମିଳିପାରେ। ନୂଆ ବ୍ୟବସାୟିକ ସମ୍ପର୍କ ଲାଭଜନକ ହୋଇପାରେ ଆପଣଙ୍କ ପାଇଁ। ଏହି ଦିନ ଆପଣ ବ୍ୟବସାୟରେ ଯାହା ବି କିଛି ପରିବର୍ତ୍ତନ କରୁଛନ୍ତି, ସେଥିରେ ଆପଣଙ୍କୁ ଭବିଷ୍ୟତରେ ତାର କିଛି ଲାଭ ଦେଖିବାକୁ ମିଳିବ। ଘରେ ଦେଖିବେ ଆପଣଙ୍କର ଖୁସିର ପରିବେଶ ରହିବ। ପରିବାର ସହିତ ଶୁଭ କାର୍ଯ୍ୟର ଯୋଜନା ହୋଇପାରେ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି ଏହି ଦିନ, ଯାହାକି ଶନିବାର ଦିନ, ଯାହାକି 8 ଅଗଷ୍ଟ, ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେଉଅଛି। ଧନର ସ୍ଥିତି ବହୁତ ହିଁ ଭଲ ରହୁଛି। ଭାଗ୍ୟର ପ୍ରତିଶତ ଅଧିକ ରହୁଅଛି। ତ ଏହି ଦିନ ଆପଣ ଯେକୌଣସି କାମରେ ଲାଗିବେ, ଯେକୌଣସି କାମରେ କିଛି ଆପଣ ଶ୍ରମ ଦେଉଛନ୍ତି, କିଛି ଲାଗୁଛନ୍ତି, ନିଶ୍ଚୟ ସେଥିରେ ସଫଳତାର ସମ୍ଭାବନା ଅଧିକ ରହିବ। ଏହି କଥାଟିକୁ ମନେ ରଖିଥାନ୍ତୁ। ଯେବେ ଭାଗ୍ୟର ପ୍ରତିଶତ ଅଧିକ ରହିଥାଏ, ନିଶ୍ଚିତ ଆପଣଙ୍କୁ କିଛି ନା କିଛି ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ। ଏହି ଦିନ ଆପଣ ଶନିଦେବଙ୍କୁ କିଛି ତେଲ ଅର୍ପଣ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରଟିକୁ ଆପଣ 108 ଥର ଅବଶ୍ୟ ଜପ କରନ୍ତୁ। କାରଣ ଧନୁରାଶି ଆପଣଙ୍କର ଏବେ ଶନି ଢୟା ଚାଲିଅଛି, ତା ସହିତ ଶନିର ବକ୍ରି ଚଳନ ମଧ୍ୟ ଏବେ ହୋଇଅଛି। ଶନିଙ୍କର ପ୍ରଭାବକୁ ଆପଣ ଶାନ୍ତ କରିବା ପାଇଁ ନିଶ୍ଚିନ୍ତ ରୂପେ ଶନିଦେବଙ୍କର ମନ୍ତ୍ର ଜପ ଆପଣ ପ୍ରତ୍ୟେକ ଶନିବାର ଦିନ କରନ୍ତୁ, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଗୋଟିଏ କଥା ଆପଣ ବିଶେଷ କରି ମନେ ରଖିବେ, ଯାହାକି 6 ଅଗଷ୍ଟ ଆପଣଙ୍କ ପାଇଁ ଯାହାକି ସତର୍କତାର ସୂଚନା ରହୁଅଛି। ପ୍ରତ୍ୟେକ କ୍ଷେତ୍ରରେ ସଂଯମତା ରହୁଅଛି। କଥା ଉପରେ ବାକ୍ୟକୁ ନେଇ କିଛି ସମସ୍ୟା ହୋଇପାରେ। କଥା କହିବା ସମୟରେ ସାବଧାନ ସତର୍କ ରହିବେ। 6 ଅଗଷ୍ଟରେ ମିତ୍ରଙ୍କ ସହିତ, ବିଶେଷ କରି ଆପଣଙ୍କର ଆଖପାଖରେ ଆପଣ ଯାହା ସହିତ ମିଶାମିଶି କରୁଛନ୍ତି, ଯାହା ସହିତ ବସା ଉଠା କରୁଛନ୍ତି, ସାଙ୍ଗସାଥି କୁସଙ୍ଗତ ସମ୍ପୂର୍ଣ୍ଣ ରୂପେ ଦୂରେଇ ରହିବେ। ଭଲ ମିତ୍ର ପାଖାପାଖି ଆପଣ ବସା ଉଠିବା କରୁଥିବା, ଗପସପ କରୁଥିବା ମିତ୍ରମାନଙ୍କ ସହିତ ମଧ୍ୟ ଆପଣ କଥା ହେବା ସମୟରେ କୌଣସି ଯୁକ୍ତିତର୍କ ଆଡ଼କୁ କଥା ନିଅନ୍ତୁ ନାହିଁ। ଅଧିକ ଶୁଣନ୍ତୁ ଏହି ଦିନ, କମ୍ କୁହନ୍ତୁ, ଭାବିଚିନ୍ତି କୁହନ୍ତୁ। କାରଣ ଆପଣଙ୍କର ବାକ୍ୟ ଦ୍ୱାରା, ଆପଣଙ୍କର କଥା ଦ୍ୱାରା, ଆପଣଙ୍କର କହିବା ଶୈଳୀ ହିଁ ଏପରି କିଛି ରହିପାରେ ଯାହାକି ଅନ୍ୟକୁ କିଛି ଆଘାତ ଦେଇପାରେ। କେହି ଆପଣଙ୍କର ଦୂରେଇ ଯାଇପାରନ୍ତି, କିଛି ସଂଘର୍ଷର ପରିସ୍ଥିତି ଉତ୍ପନ୍ନ ହୋଇପାରେ। ଏବଂ ସେଇଦିନ କଳି ଝଗଡ଼ା, କୌଣସି ଜାଗାରେ ଯଦି ବାଦ ବିବାଦ କିଛି ସ୍ଥିତି ଆପଣ ଦେଖୁଛନ୍ତି, ସେ ସ୍ଥାନକୁ ହିଁ ଯାଆନ୍ତୁ ନାହିଁ ଏଇ ଦିନ 6 ଅଗଷ୍ଟ, ମନେ ରଖିଥାନ୍ତୁ। ଏବଂ 7 ଅଗଷ୍ଟ ଯାହାକି ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହୁଛି। ଆପଣଙ୍କର ନାଁ ସମାଜରେ ବଢ଼ିବ, ମାନ ସମ୍ମାନ ପ୍ରାପ୍ତ କରିବେ। ନମ୍ରତା ଧାରଣ କରନ୍ତୁ। ଏହି ଦିନ ଆପଣଙ୍କ ପାଇଁ ବିଶେଷ ରହୁଅଛି, କାରଣ ଏହି ଦିନ ଆପଣଙ୍କର ଉର୍ଜାର ଶକ୍ତି ଭଲ ରହିବ। ଆପଣ ଚାରିଦିଗରୁ ପ୍ରଶଂସାର ପ୍ରାପ୍ତ ହେବେ। ତ ଏହାକୁ ସବୁ ନମ୍ରତା ସହିତ ଗ୍ରହଣ କରନ୍ତୁ। 8 ଅଗଷ୍ଟରେ ଆର୍ଥିକ ଲାଭ, ଦ୍ରବ୍ୟ ସମ୍ବନ୍ଧୀୟ କିଛି ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏହି ତିନୋଟି ଦିନ ଆପଣ ବିଶେଷ କରି ମନେ ରଖିଥାନ୍ତୁ। ଗୋଟିଏ ଦିନ ଯାହାକି ଧୈର୍ଯ୍ୟ, ସଂଯମ ଏବଂ ସକାରାତ୍ମକ ଚିନ୍ତା ଆପଣ ରଖନ୍ତୁ। ବାକି ଦୁଇଟି ଦିନ ଭଲ ଭଲ ସୁଯୋଗର ଫାଇଦା ଉଠାନ୍ତୁ, ଭଲ ଭଲ ସୁଯୋଗର ଲାଭ ଉଠାନ୍ତୁ, ସମସ୍ତଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ଏବଂ ପ୍ରଥମ ଦିନ ଯାହାକି ଆପଣଙ୍କ ପାଇଁ ବିଶେଷ କରି 6 ତାରିଖ, ଯାହାକି 6 ଅଗଷ୍ଟ, ତାର ମଧ୍ୟ ଆପଣ ଯେହେତୁ ସେଦିନ ବହୁତ ହିଁ କିଛି ଖରାପ ରହୁଅଛି, ଆପଣଙ୍କ ପାଇଁ କିଛି ସମସ୍ୟା ରହୁଅଛି ଆପଣଙ୍କ ରାଶିରେ, ଆପଣ ମନେ ରଖନ୍ତୁ, ଏହି ଦିନ ହଳଦିଆ ରଙ୍ଗର ଫଳ କିମ୍ବା ହଳଦିଆ ରଙ୍ଗର ଜିନିଷ କାହାକୁ ଦାନ କରନ୍ତୁ। ଓମ୍ ନମୋ ନାରାୟଣ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ରାଶିଚକ୍ରରେ ଯାହା ବି କିଛି ସମସ୍ୟା ବାଧା ରହୁଛି, ତାହାକୁ ଆପଣ ଶାନ୍ତ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।